ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ମିତା ପଣ୍ଡା ସିଷ୍ଟର ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ହ୍ୟାପି ଜନ୍ମାଷ୍ଟମୀ। ଆଜି ହେଉଛି ଜନ୍ମାଷ୍ଟମୀ ଆଉ ସବୁଆଡ଼େ ତ ପୂଜା ପାଠ ଚାଲିଛେ। ଏଇଟା ମୁଇଁ ବି ବାହାରିଛେ ମନ୍ଦିରକେ ଯିବାର୍ ଲାଗି। ଚାଲୁନ୍, ଆଜି ନୂଆ ମନ୍ଦିର ଗୁଟେ ଯିମା ଜନ୍ମାଷ୍ଟମୀ ପୂଜା ଦେଖି, ଯେନ୍ଟାକି ମୁଇଁ ତ ଉପାସ ନି କରେ, ବାକି ମନ୍ଦିର ସକାଲେ ବି ଯାଇଥିଲି ବଳରାମ ଜନ୍ମ ବେଲକେ ସବୁ ସାରି କରି। ଆଉ ଇହାଦେ ଯିମା କୃଷ୍ଣ ଜନ୍ମ ଲାଗି ଦେଖ୍ମା ସେନ। ଆଉ ସବୁ ଜାଗାମାନଙ୍କୁ ତ ପୂଜା ଏକା ହଉଛେ, ବାକି ଅଲଗା ଅଲଗା ଠାନ ଅଲଗା ଅଲଗା କରିକରି କରସନ୍। ଆଉ ଯାଉଁ ଯିମା, ଚାଲୁନ୍ ମନ୍ଦିରକେ, ଆଉ ସେନ ଭେଟ ପଡ଼ମା ମନ୍ଦିରରେ। ଆଉ ମୁଇଁ ସବୁ ଏଇଟା ବାହାରି ପଡ଼ଲିନ ଯିବାର୍ ଲାଗି ମନ୍ଦିରରେ। ଚାଲୁନ୍ ଯିମା, ନୂଆ ମନ୍ଦିର ଗୁଟେ ଯିମା, ଚାଲୁନ୍। ଦେଖୁନ୍ ଛୋଟ କୃଷ୍ଣାକେ, ପୁରା ଲିଟିଲ୍ ଲିଟିଲ୍ ଛୋଟଟା। ଆଉ ଏଇଟା ତାହାକେ ସଜା ହେଇଛେ, ଫଟୋ ଉଠାବି ଯେ। ଆଉ କେଡ଼େ ସୁନ୍ଦର କ୍ୟୁଟ୍ ଦିଶୁଛେ ଛୋଟ କୃଷ୍ଣ ମହାପ୍ରଭୁ ଜନ୍ମ ହେଇଛନ୍। ଏଇଟା ପୁରା ସେ ଛୋଟ ଯେନ୍ତା ବହିରେ ପଡ଼୍ସି ହେନ୍ତା ପୁରା ଛୋଟ ହେଇଛନ୍ ମହାପ୍ରଭୁ। ପୁରା ସୁନ୍ଦର ହେଇକରି ସଜା ହେଇଛେ ଆଉ ବହୁତ ବଢ଼ିଆ ଲାଗୁଛେ। ଆଉ ଛୋଟ ଥିଲେ ସଜାବାକେ ଭଲ୍ ଲାଗ୍ସି ଛୁଆମାନଙ୍କୁ ବି। ଚାଲୁନ୍ ଯିମା ମନ୍ଦିର।
ଲୋକମାନେ ହୋଇବେ ସମସ୍ତେ ଦୋରେଆ ସକୁଟୁମ୍ବ ଯାକ ବଂଶ ପାରିବ ସେ ସମସ୍ତ ହତ୍ୟା ଦୋଷ ଲାଗି ଅଛି ତୋତେ। ବିଳୁ ଉଗ୍ରସେନ କଲା ଗୁରୁ କୋପ କରେ ଖଡ଼ଗ ଚମକାଇ କରେ ମହାତାପ। କହୁ ଉଗ୍ରସେନ କ୍ରୋଧ ଛାଡ଼ିଲା, ବସୁଦେବର କେଶକୁ ଆକର୍ଷି ଧରିଲା। କେଶର କପଟାଳ ଯହୁଁ ଦେଖିଲେ ଶ୍ରୀହରି, ପିତାର ଆଦେଶେ ପୁତ୍ରେ ନିଜେ ରୂପ ଧରି। ତ୍ରୈଲୋକ୍ୟ ଭିତରେ ତାହା ନ ଜାଣନ୍ତି କେହି। କେଶର ରୂପ ଦେଖି ରାଜା ଉଗ୍ରସେନ ନିସ୍ତରି ନିସ୍ତରି ବୋଇଲା ଖଡ଼ଗ ଫଳ ପକାଇ ଆନନ୍ଦରେ ହୁଏ ବାସୁ ଗୋପାଳ କରେ ଗଲା ଢାଳି କରପତ୍ର ଯୋଡ଼ି ପୁଣି କରଇ ଦଇନି ଗୋଭାଟ ଗୋଭାବ ଜାଣି ରକ୍ଷା କର ବାଣୀ। ତୁ ନାରାୟଣ ପରମାନନ୍ଦ ବାଣୀ ଅଖିଳ ବ୍ରହ୍ମାଣ୍ଡ ଠାକୁର ଅକାରଣ ଜନ୍ମ ମୋର ହେଲା ଧନ୍ୟ ମୋର ମାତା ପୁଣି ଧନ୍ୟ ମୋର ପିତା, ଧନ୍ୟ ମୋର ଇଷ୍ଟ ପ୍ରିୟ ବାନ୍ଧବ ଦେବତା ସ୍ୱାମୀ ଚରଣ ଦେଖିଲି ତୁମ ରୂପ। ଲଭିଲି ଗତି ଗତି ଖଣ୍ଡ ମହାପାପ ଧରଣୀର ମହାଭାର ନିବାରିଲ ତୁମେ ନାଥ ଅବତାର ହେଲ ସିନାୟତେ ସଂସାର ତୁମର ଖେଳ ଧରିଲା ସଂସାର ତାରିବା ନାମ ଅଟେ ଭୟା ଜୀବନ ରୂପକୁ ଯୋଗୀ କରୁଥାନ୍ତା କଷ୍ଟ ପୃଥିବୀ ଜାଗର ତୁମ୍ଭେ ହେବ ସମ୍ରାଟ। ଅଷ୍ଟମ ବର୍ଷରେ କଂସ ଯୁକ୍ଷରେ ଗୁରୁଗଷ୍ଟରେ ଥିଲୁ ଆମ୍ଭେ 8 ବର୍ଷ ଯାଏ ନନ୍ଦ ଗୋପନାମେ ରହିବୁ ପୂର୍ବତେ ଅବଧାନ କରି ସ୍ୱାମୀ ଛାଡ଼ି ଶ୍ରୀହସ୍ତରେ ମିଳେ ଆଜ ହୁଏ ତାଙ୍କ ରାଜା ତୋକୁ କହିଲେ ଧୀରେ କହିଲେ ଭଗବାନ କହିଲା ଏ ଗାନ୍ଧୀ ପୁତ୍ର ଏତେ କାଳ ଖଣ୍ଡିରେ ତୁମ ଖଣ୍ଡ ମାନ ଅଧିକ ପୂର୍ବ କରୁଥିଲା ଭୟ ଆସ୍ୱାଦ ଶୁଣି ହର୍ଷିତ କାୟ ପୁତ୍ର ଘେନି ବସୁଦେବ ଚଳେ ବେଗେ ବେଗେ ତୁରିତେ ମିଳିଲା ଯାଇ ଯମୁନାର ଲାଗି ସାପ ସୁନ୍ଦର ନଗରରେ ମାଛ କାଟମାଳା ପ୍ରବଳ ସ୍ରୋତରେ ଭାସି ଯାଏ ଭେଳା ଭେଳା। ଘୋର ଶବ୍ଦ ଶୁଭୁଛି ସିନ୍ଧୁ ଘୋଷ ଦିନେ ଚକ୍ରାବର୍ତ୍ତ ହୋଇପଡ଼େ କେଉଁଠାରେ ପାଣି। ତେଣୁ ସବୁ ଭାସି ଯାଏ ହୋଇ ଭେଳା ଭେଳା। ସ୍ୱାଦେ ଗଭୀର ଯୋଗୁ ଜଳ ଦିଶେ କଳା। ଭାବନ୍ତି ଯେ ବଡ଼ ବଡ଼ ସାପ କୂଳେ ଥିବା ଚାଳି ଦ୍ୱାଦଶ ଗର୍ଭ ଅଟେ ନଦୀ ଆସୁଅଛି ବେଦୀ। ନଦୀ କୂଳେ ବସୁଦେବ ଆହେ ଯାଇ ଦେବାର ବର୍ଷା କାଳ ଯଦି ବସୁଦେବ ମନେ କରି ଶଙ୍କା ପୁତ୍ର ଶୋକରେ ସାହଲା କାଏ। ପ୍ରଥମ ଭଡ଼ାରୁ ପାଣି ଏକା ଭିଜାଏ, ଦ୍ୱିତୀୟ ଭଡ଼ା ପକାଇ ହୋଇଲା କଠିଆ ସୁଦେବ ତିନ୍ତି ଗଲା ତୃତୀୟ ଭଡ଼ା ପାଣି ଆକ୍ରୋଶିଲା ଭୂମି।
ମହାପ୍ରଭୁ ଜନ୍ମ ହେଇ ସାରିଲେନ ଆଉ ସମସ୍ତେ ଏଇଟା ସେକା ସୁଖି କରୁଛନ୍, ଯେନ୍ଟାକି ନିୟମ ନୀତି କରସନ୍ ମହାପ୍ରଭୁଙ୍କଟା ମହାପ୍ରଭୁ ଜନ୍ମ ହେଇ ସାରିଲା ପରେ। ଆଉ ଯେନ୍ମାନେ ଏଇଟା ବସି ନି ପାରବାର୍, ସେମାନେ ଏଇଟା ଠିଆ ଉଠି ଉଠି କରି କରୁଛନ୍, ଯେହେତୁ ଯାର ଅଣ୍ଟା ଗୋଡ଼ ଆଣ୍ଠୁ ମାନେ ଆଜକାଲି ତ ଦରଦ ହଉଛେ, ହେଥିର ଲାଗି। ଏଇଟା ଦେଖୁନ୍, ଦୁଇଟା ରାଧାକୃଷ୍ଣ, ଯେନ୍ଟାକି ଜନ୍ମ, ସରି, ଜନ୍ମ ବୋଲଛେ, ଦୁଇ ଜଣ ଏଇଟା ବାହାରିଛନ୍ ପୁରା ସୁନ୍ଦର କରି, ପୁରା କ୍ୟୁଟ୍ କ୍ୟୁଟ୍ ଦିଶୁଛନ୍। ଆଉ ସକାଲେ ବଳରାମ ବାହାରିଥିଲା ହେ ବାବୁ, ଆଉ ଇହାଦେ ସେ ମଡ଼ର୍ଣ୍ଣ ରାଧା ବାହାରିଛେ, ଯେନ୍ଟାକି ଉନ୍ନି ନି ଧରି, ତାହାକେ ଉନ୍ନି ଧର ବୋଇଲାକେ ନାଇଁ ବୋଇଲା। ଆଉ ଏଇଟା ଦେଖୁନ୍, କେନ୍ତା ପୁରା କ୍ୟୁଟ୍ ଦିଶନ୍। ଏନ୍ତା ମହାପ୍ରଭୁ ଜନ୍ମ ବେଲେ କେନ୍ତା ବାହାରିଥିଲେ ରାଧାକୃଷ୍ଣ, ବଢ଼ିଆ ଦିଶନ୍। ଆଉ ଇହାଦେ ବଇଁଶୀ ବି ଧରିଛେ ସେ, କୃଷ୍ଣ ମହାପ୍ରଭୁ ହେଇଛେ। ଆଉ ବହୁତ କ୍ୟୁଟ୍ ଦିଶୁଛନ୍ ଦୁଇ ଜଣ। ଆଉ ବଢ଼ିଆ ପୁରା ଖେଲା ବୁଲା ବି ହେନ କରୁଛନ୍ ଫ୍ରି ସେ ବଢ଼ିଆ ପୁରା। ଏଇଟା ଫଟୋ ଫୁଟା ବି ଉଠା ଚାଲିଛେ ସବକର୍।
ବସୁଦେବ ବାଳେ ମୋରୁ ଟିକିଲା ଭ୍ରାନ୍ତି ସର୍ବସୁଖେ ରହିଲା ଏ ଘାଣ୍ଟି।
ମହାପ୍ରଭୁକେ ସେକା ପୂଜା କରାହଉଥିଲା। ଆଉ ଅଧାରେ ଲାଇନ୍ ପଲେଇଗଲା, ବନେ ଟାଇମ୍ ଟିକେ ପୁରା ଲାଇନ୍ ପଲେଇଗଲା। ସେତେବେଲେ ଏଇଟା ମୁଇଁ ସୁଟିଂ କରିଥିଲି। ତାପରେ ଏଇଟା ମହାପ୍ରଭୁକେ ଧୁଲା ହେବା। ଆଉ ସକାଲେ ବି ନନ୍ଦ ଉତ୍ସବ ଦିନ ଦୁଲାଦୁଲି କରସନ୍, ହେଲେ ମୁଇଁ ନି ଯାଇନ ସେନିକେ। ଆଉ ସକାଲେ ଆଉ ଯେ ଏଇଟା ଇହାଦେ ରାତିରଟା। ଏଇଟା ଦେଖୁନ୍, କେନ୍ତା ସୁନ୍ଦର ପୁରା ବୈଠା ମାନେ ବି ଦିଶୁଛେ, ଭଲ୍ ଲାଗୁଛେ। ଲାଇନ୍ ଗଲେ ବି ପୁରା ବତିରେ। ଆଉ ପଛେ ଫେର୍ ଲାଇନ୍ ପଲେଇ ଆସ୍ଲା, ବନେ ଟିକେ ବେଲ୍ ଫେର୍ ବି ଲାଇନ୍ ଗଲା ସୁଟିଂ କଲା ଭିତରେ। ଆଉ ଏଇଟା ମହାପ୍ରଭୁ ଦୁଲୁଛନ୍ ଆଉ ତାଙ୍କର୍ ବସଲେନ ତାଙ୍କର୍ ଖଟଲିରେ। ଆଉ ଏଇଟା ବସିକରି ଦୁଲା ହଉଛେ।
ହରି ଓମ୍। ତ୍ୱମେବ ମାତା ତ୍ୱମେବ, ତ୍ୱମେବ ବନ୍ଧୁ ତ୍ୱମେବ, ତ୍ୱମେବ ବିଦ୍ୟା ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। କାୟେ ବାଚା ମନସା ଦେବା ଶ୍ରଦ୍ଧାତ୍ମନେ ବା ପ୍ରକୃତି ସ୍ୱଭାବ କରୋମି ଯଜ୍ଞ ସକଳಂ ପରସ୍ମୈ ଶ୍ରୀମତ୍କୃଷ୍ଣ ବଳରାମ
ମହାପ୍ରଭୁଙ୍କରଟା ସରିଗଲାନ ଆଉ ମହାପ୍ରଭୁ ଜନ୍ମ ହେଲେ, ତାପରେ ଦୁଲି ଝୁଲା ହେଲା, ସବୁ ପୁଷ୍ପାଞ୍ଜଳି ସବୁ ସରିଗଲାନ। ଯଦି ଆପଣମାନଙ୍କୁ ଆମର ଏ ଭିଡ଼ିଓ ଭଲ ଲାଗଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଯେନ୍ମାନେ ନୂଆ ଆସିଥିବେ ସବସ୍କ୍ରାଇବ୍ କରିବେ। ଆଉ ଜନ୍ମାଷ୍ଟମୀର ଭିଡ଼ିଓ ପୁରା ମୂଳରୁ ଶେଷ ତକ ଦେଖିବେ। ରହିଲି, ଫେର ଅଲଗା ଭିଡ଼ିଓରେ ଦେଖା ହେମା। ଏଇଟା ମନ୍ଦିରରୁ ଆମେ ଯାଉଛୁ ନ, ସବୁ ସରିଗଲା, ହେଇଗଲା 10 ଉପରକେ ହେଇଗଲା ପୁରା।